ଆଜି ପରସ୍ପରଠାରୁ ଅଲଗା ହେବେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଆଉ ପ୍ରପଲସନ୍ ମଡ୍ୟୁଲ୍। ଏହାପରେ ରୋଭର ପ୍ରଜ୍ଞାକୁ ଧରି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ଆଗେଇବ ବିକ୍ରମ। ଚନ୍ଦ୍ରର କକ୍ଷପଥରେ ଏକାକୀ ରହିଯିବ ପ୍ରପଲସନ୍ ମଡ୍ୟୁଲ୍। ଚନ୍ଦ୍ରଯାନ 3 ନେଇ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡର, ରୋଭର ଆଉ ପ୍ରପଲସନ୍ ମଡ୍ୟୁଲ୍ ପରି ତିନିଟି ମୁଖ୍ୟ ଅଂଶ ଅଛି। ପ୍ରପଲସନ୍ ମଡ୍ୟୁଲ୍ ଚନ୍ଦ୍ରର କକ୍ଷରେ ରହି ପୃଥିବୀକୁ ଆସିବା ପାଇଁ ଥିବା ବିକିରଣର ଅଧ୍ୟୟନ କରିବ। ଲ୍ୟାଣ୍ଡର ଆଉ ରୋଭର ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ଖଣିଜ ଓ ପାଣି ଆଦି ଖୋଜିବାରେ ଲାଗିପଡ଼ିବେ। ଅଗଷ୍ଟ 23 ସନ୍ଧ୍ୟା ପ୍ରାୟ 5ଟା 45ରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ। ବର୍ତ୍ତମାନ ଚନ୍ଦ୍ରଯାନ 3 ଚନ୍ଦ୍ର ଚାରିପଟେ ଅଣ୍ଡାକାର ପରିବର୍ତ୍ତେ ଗୋଲାକାର ଭାବରେ ଘୁରୁଛି। ଏହା ଚନ୍ଦ୍ରଠାରୁ ଚନ୍ଦ୍ରଯାନ ଦୂରତା ମଧ୍ୟ ହ୍ରାସ କରୁଛି। ଆଜି ପରସ୍ପରଠାରୁ ଅଲଗା ହେବେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଆଉ ପ୍ରପଲସନ୍ ମଡ୍ୟୁଲ୍। ଏହାପରେ ରୋଭର ପ୍ରଜ୍ଞାକୁ ଧରି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ଆଗେଇବ ବିକ୍ରମ। ଚନ୍ଦ୍ରର କକ୍ଷପଥରେ ଏକାକୀ ରହିଯିବ ପ୍ରପଲସନ୍ ମଡ୍ୟୁଲ୍। ଚନ୍ଦ୍ରଯାନ 3 ନେଇ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡର, ରୋଭର ଆଉ ପ୍ରପଲସନ୍ ମଡ୍ୟୁଲ୍ ପରି ତିନିଟି ମୁଖ୍ୟ ଅଂଶ ଅଛି। ପ୍ରପଲସନ୍ ମଡ୍ୟୁଲ୍ ଚନ୍ଦ୍ରର କକ୍ଷରେ ରହି ପୃଥିବୀକୁ ଆସିବା ପାଇଁ ଥିବା ବିକିରଣର ଅଧ୍ୟୟନ କରିବ। ଲ୍ୟାଣ୍ଡର ଆଉ ରୋଭର ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ଖଣିଜ ଓ ପାଣି ଆଦି ଖୋଜିବାରେ ଲାଗିପଡ଼ିବେ। ଅଗଷ୍ଟ 23 ସନ୍ଧ୍ୟା ପ୍ରାୟ 5ଟା 45ରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ। ବର୍ତ୍ତମାନ ଚନ୍ଦ୍ରଯାନ 3 ଚନ୍ଦ୍ର ଚାରିପଟେ ଅଣ୍ଡାକାର ପରିବର୍ତ୍ତେ ଗୋଲାକାର ଭାବରେ ଘୁରୁଛି। ଏହା ଚନ୍ଦ୍ରଠାରୁ ଚନ୍ଦ୍ରଯାନ ଦୂରତା ମଧ୍ୟ ହ୍ରାସ କରୁଛି।